ଖୋଲି ପାରିଲେନି ଲୁଟେରା, ତାଡ଼ିନେଲେ ପୁରା ଏଟିଏମ୍। ଲିଙ୍ଗିପୁରରୁ ତାଡ଼ିଲେ ମେସିନ୍, ଦୟାରେ ଫିଙ୍ଗି ଦେଇ ଚାଲିଗଲେ। ଭୁବନେଶ୍ୱର ଶିଶୁପାଳଗଡ଼ ଏଟିଏମ୍ ଲୁଟ୍ ଘଟଣାରେ ଦୟାନଦୀ କୂଳରୁ ଜବତ ହୋଇଛି ଭଙ୍ଗା ଏଟିଏମ୍। ଏଟିଏମ୍ରୁ ଟଙ୍କା ଗାଏବ, ଜବତ ହୋଇଛି ପିକଅପ୍ ଭ୍ୟାନ୍। ଟଙ୍କା ନେବା ପରେ ଏଟିଏମ୍କୁ ଫିଙ୍ଗି ପଳାଇଛନ୍ତି ଦୁର୍ବୁତ୍ତ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରେ ଦୁର୍ବୁତ୍ତ ଏଟିଏମ୍ ଲୁଟି ନେଇଥିଲେ। ଦୟାନଦୀ କୂଳରୁ ଜବତ ହୋଇଛି ଭଙ୍ଗା ଏଟିଏମ୍। ଏଟିଏମ୍ରୁ ଟଙ୍କା ଗାଏବ ହୋଇଯାଇଥିବା ବେଳେ ଜବତ ହୋଇଛି ପିକଅପ୍ ଭ୍ୟାନ୍। ଏଟିଏମ୍ରେ ଥିଲା 24 ଲକ୍ଷ ଟଙ୍କା। ଇମ୍ପାସିସ୍ କମ୍ପାନୀ ନେଇଥିଲା ଏଟିଏମ୍ର ଦାୟିତ୍ୱ। ଗତକାଲି ଏଟିଏମ୍ରେ ଭର୍ତ୍ତି ହୋଇଥିଲା 24 ଲକ୍ଷ ଟଙ୍କା। ସୋମବାର ମଧ୍ୟରାତ୍ରିରେ ଏହି ଘଟଣା ହୋଇଛି। ଏଟିଏମ୍ ଭିତରେ ଏବଂ ବାହାରେ ଟେଣ୍ଟ ହାଉସ୍ କପଡ଼ା ପଡ଼ିଛି। ଖବର ପାଇ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ସବୁଠୁ ବଡ଼ କଥା ହେଉଛି, ମସିନ୍ର ଓଜନ ପ୍ରାୟ 3 କ୍ୱିଣ୍ଟାଲ ହୋଇଥିବା ବେଳେ ଏହା ଭିତରେ ପ୍ରାୟ 24 ଲକ୍ଷ ଟଙ୍କା ରହିଥିଲା। ତେଣୁ ଏହାକୁ କିଭଳି ନେବାରେ ସକ୍ଷମ ହେଲେ ଦୁର୍ବୁତ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଦୀପକ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ, ଯେଉଁ ଏଟିଏମ୍ ଟି ଦୁର୍ବୃତ୍ତମାନେ ଲୁଟିଥିଲେ, ସେ ଏଟିଏମ୍ କୁ ଏବେ ଭଙ୍ଗା ଅବସ୍ଥାରେ ଦୟାନଦୀ କୂଳରୁ ଜବତ କରିଛି ଧଉଳି ଥାନା ପୋଲିସ। ତେବେ ଏଟିଏମ୍ ସିନା ମିଳିଥିଲା, ଏଟିଏମ୍ ଭିତରେ ଟଙ୍କା ନାହିଁ। ଟଙ୍କା ଗୁଡ଼ିକ ଦୁର୍ବୃତ୍ତମାନେ ଲୁଟ୍ କରି ଛୁ ମାରିଛନ୍ତି। ଏହା ସହିତ ଯେଉଁ ପିକଅପ୍ ଭ୍ୟାନରେ ଦୁର୍ବୃତ୍ତମାନେ ଆସିଥିଲେ, ସେ ପିକଅପ୍ ଭ୍ୟାନକୁ ମଧ୍ୟ ପୋଲିସ ଜବତ କରିଛି। ତ ଯେହେତୁ ପିକଅପ୍ ଭ୍ୟାନଟିକୁ ପୋଲିସ ଜବତ କରିଛି, ତେଣୁ ପୋଲିସ ଆଶା ରଖିଛି ସେ ପିକଅପ୍ ଭ୍ୟାନର ନମ୍ବରକୁ ଆଧାର କରି ସେ ଗାଡିଟି କାହାର ଏବଂ କେଉଁ ଅଞ୍ଚଳର, ତାକୁ ଆଧାର କରି ପୋଲିସ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହା ସହିତ ଯେତେବେଳେ ରାସ୍ତାରେ ସେମାନେ ଯାଉଥିଲେ, ରାସ୍ତାରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଦୁର୍ବୃତ୍ତମାନେ ଟଙ୍କା ନେଇ କେଉଁଆଡେ ଯାଇଛନ୍ତି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। କେବଳ ଏଟିଏମ ର ଯୋଉ ରହିଛି ମେସିନ, ସେ ମେସିନକୁ କେବଳ ପୋଲିସ ଜବତ କରିଛି। ତେବେ ତାକୁ ଗ୍ୟାସ କଟର ସାହାଯ୍ୟରେ କଟାଯାଇଛି ଏବଂ କାଟିବା ଫଳରେ ସମସ୍ତ ଟଙ୍କା ସେମାନେ ନେଇ ଛୁ ମାରିଛନ୍ତି। ତେବେ ଏ ଘଟଣା ପରେ ସ୍ଥାନୀୟ ଆଖପାଖ ଜିଲ୍ଲା ପୋଲିସକୁ ମଧ୍ୟ କମିଶନର ପୋଲିସ ଅବଗତ କରିଛି। ଯେଉଁମାନେ ନିଜ ନିଜ ଅଞ୍ଚଳରେ ସମସ୍ତେ ପାଟ୍ରୋଲିଂ ମଧ୍ୟ କଡାକଡି କରିଛନ୍ତି। ବିଶେଷ କରି ପୋଲିସ ଦେଖାଉଛି ସିସିଟିଭି ଫୁଟେଜ, କାହିଁକିନା ବିଭିନ୍ନ ଛକମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ହୁଏତ ପୋଲିସ ଆଶା ରଖିଛି ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବ।
ନିହାତି ପୋଲିସର ତଦନ୍ତ ଜାରି ରହିଛି ଏବଂ ଆଶା କରାଯାଉଛି ଦୁର୍ବୃତ୍ତଙ୍କ ଟେର୍ ମଧ୍ୟ ଅଳ୍ପ ସମୟ ଭିତରେ ପୋଲିସ ହାସଲ କରିବ। କିନ୍ତୁ ଦୀପକ, ଏଟିଏମ୍ର ଦାୟିତ୍ୱ ଯେଉଁ କମ୍ପାନୀ ଉପରେ ନ୍ୟସ୍ତ କରାଯାଇଥିଲା, ସେ କମ୍ପାନୀକୁ ପଚରାଉଚରା କରାଯାଇଛି କି ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ଯେଉଁ କମ୍ପାନୀଟି ଏଟିଏମ ର ଦାୟିତ୍ୱ ନେଇଥିଲା, ସେ କମ୍ପାନୀକୁ ସକାଳୁ ପୋଲିସ ଡାକିଥିଲା। କମ୍ପାନୀର ଅଧିକାରୀମାନେ ମଧ୍ୟ ଏଟିଏମ ପାଖରେ ପହଞ୍ଚିଥିଲେ। ତାଙ୍କର କହିବା କଥା, ରାତି ପ୍ରାୟ 2ଟା ସମୟରେ ଆଲାର୍ମ ବାଜିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସିବା ବେଳକୁ ସେତେବେଳେ ଏଟିଏମ ଟି ନଥିଲା। ତେଣୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତା ସହିତ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜ ଏବଂ ବ୍ୟାଙ୍କର କର୍ତ୍ତୃପକ୍ଷ, ଯେଉଁମାନେ ବ୍ୟାଙ୍କ ଅଧିକାରୀ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଏବେ କଥା ଉଠୁଛି, ଯେତେବେଳେ ଏଟିଏମ ମିଳିଛି ଭଙ୍ଗା ଅବସ୍ଥାରେ, ତେବେ ଟଙ୍କା ଗାୟବ ହୋଇ ଗଲା କୁଆଡେ? ଟଙ୍କା ଏବେ କେଉଁଠି ଅଛି? ସେ ଟଙ୍କାକୁ ଠାବ
ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି ଘଟଣାକୁ ଏବଂ ଆଶା କରାଯାଉଛି ଦୁର୍ବୃତ୍ତଙ୍କ ପତ୍ତା ମଧ୍ୟ ପାଇଯିବ ପୋଲିସ। ଗତକାଲି ଯେଭଳି ଭାବରେ ଏଟିଏମ୍ରେ 24 ଲକ୍ଷ ଟଙ୍କା ଭର୍ତ୍ତି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ସୋମବାର ମଧ୍ୟରାତ୍ରିରେ ଏଭଳି ଏକ ଘଟଣା ଘଟିଯାଇଥିଲା। ଏଟିଏମ୍ ଭିତରେ ଏବଂ ବାହାରେ ଯେହେତୁ ଟେଣ୍ଟ ହାଉସ୍ କପଡ଼ା ପଡ଼ିଥିଲା, ତାହା ମଧ୍ୟ ସନ୍ଦେହକୁ ଆଉ ଏକ ପ୍ରକାର ଘନୀଭୂତ କରିଛି। ତେବେ ଖବର ପାଇ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ମସିନ୍ର ଓଜନ ପ୍ରାୟ 3 କ୍ୱିଣ୍ଟାଲ। 3 କ୍ୱିଣ୍ଟାଲ ମେସିନ୍କୁ କିଭଳି ଭାବରେ ନିଆଗଲା, ତାହା ବର୍ତ୍ତମାନର ହେଉଛି ବଡ଼ ପ୍ରଶ୍ନ।